A sum of money is sufficient to pay A's wage for 21 days and B wage for 28 days. The same money is sufficient to pay the wage of both for. Okay. ତ ଆମେ କ'ଣ ଦେଖିବା ନା ଏକ ନିର୍ଦ୍ଦିଷ୍ଟ ମନିକୁ ଏ 21 ଦିନ କାମ କରିକି ପାଇପାରୁଛି, ତ ସେହି ମନିକୁ ବି କେତେ ଦିନ କାମ କଲେ ପାଇବ ନା 28 ଦିନରେ। ତ ଆମେ କ'ଣ କରିବା, ତା'ର LCM ନେଇଯିବା। 21 ଏବଂ 28ର ଲସାଗୁ 84 ହେଲା, ଯେଉଁଟାକି ଟୋଟାଲ୍ ୱାର୍କ ଆମେ ଧରି ନେବା। ତାପରେ ତା'ର ଏଫିସିଏନ୍ସି ବାହାର କରିଦେବା। ଏର ଏଫିସିଏନ୍ସି ଆପଣଙ୍କର କ'ଣ 4 ହେବ। 84କୁ 21ରେ ହରିଦେଲେ, ଏ 84କୁ 28ରେ ହରିଦେଲେ 3 ହେଇଗଲା। ତ ସେହି ସମକୁ ବା ସେହି ମନିକୁ ଯଦି ଏ ପ୍ଲସ୍ ବି କାମ କରିକି ଯଦି ନେବେ କ'ଣ ହେବ ନା ଟୋଟାଲ୍ ୱାର୍କ ହେଲା 84 ବାଇ ଏ ଏଫିସିଏନ୍ସି, ବୋଥ୍ ଏଫିସିଏନ୍ସି 7 ହେଲା, ତ ତାକୁ ଡିଭାଇଡ଼ କରିଦେଲେ ଆପଣଙ୍କର 12 ଡେଜ୍। ତ ଏ ପ୍ଲସ୍ ବି ସେଇ ମନିକୁ 12 ଦିନ ପାଇଁ ନେଇପାରିବେ, ଠିକ୍।